ୟୁପି ଏସଟିଏଫ୍ ଓଡିଶା ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବରଗଡ଼ ଜିଲ୍ଲାକୁ ୟୁପି ଏସଟିଏଫ୍ ଟିମ୍ ଯାଇଥିବା ନେଇ ସୂଚନା ରହିଛି। ଏନେଇ ଓଡ଼ିଶା ପୋଲିସକୁ ୟୁପି ପୋଲିସ ସହାୟତା ମାଗିଥିଲା ବୋଲି କହିଛନ୍ତି ପୋଲିସ ଡିଜି। ରାଜ୍ୟ ରାଜ୍ୟ ମଧ୍ୟରେ ଆନ୍ତଃରାଜ୍ୟ ସମନ୍ୱୟ ରହିଛି। ଓଡ଼ିଶା ପୋଲିସ ମଧ୍ୟ ଏହି ସମ୍ବେଦନଶୀଳ ଅପରାଧ ଘଟଣାରେ ୟୁପି ପୋଲିସକୁ ସହାୟତା କରୁଛି। ୟୁପି ପୋଲିସର କୌଣସି ଟିମ୍ ପୁରୀ ଯାଇନାହିଁ ବୋଲି କହିଛନ୍ତି ଡିଜିପି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ, କାରଣ କୁହାଯାଉଛି ଆନ୍ତଃରାଜ୍ୟ ପୋଲିସ ଭିତରେ ସହଯୋଗିତା ରହିଛି। ତେଣୁ ୟୁପି ଏସଟିଏଫ୍ ଓଡିଶା ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ବର୍ତ୍ତମାନ ରଖିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସେ କହିଛନ୍ତି, ବରଗଡ଼ ଜିଲ୍ଲାକୁ ୟୁପି ଏସଟିଏଫ୍ ଟିମ୍ ଯାଇଥିବା ନେଇ ସୂଚନା ରହିଛି। ଏନେଇ ଓଡ଼ିଶା ପୋଲିସକୁ ୟୁପି ପୋଲିସ ସହାୟତା ମାଗିଥିଲା ବୋଲି ସେ କହିଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଯେହେତୁ ଆନ୍ତଃରାଜ୍ୟ ସମନ୍ୱୟ ରହିଛି, ତେଣୁ ଏହି ସୂଚନା ରହିଛି। ଓଡ଼ିଶା ପୋଲିସ ମଧ୍ୟ ଏହି ସମ୍ବେଦନଶୀଳ ଅପରାଧ ଘଟଣାରେ।
ବର୍ତ୍ତମାନ ସୁଦ୍ଧା ଯାହା ଅଛି, ୟୁପି ପୋଲିସରେ ଯେଉଁ ତାଙ୍କ ଏସଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ। ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ୍ ଥାଏ କି ଆମର ପୋଲିସ ଯଦି ଅନ୍ୟାନ୍ୟ ଷ୍ଟେଟ୍କୁ ଯିବୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ୍ ଥାଏ ପୋଲିସ ଭିତରେ। ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ, ଆଚ୍ଛା ହଉ, ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ସାର୍, ପୁରୀ ବି ଆସିଥିଲେ କି ସାର୍? ପୁରୀ ବି ଆସିଥିଲେ କି ସାର୍?
ପୁରୀ ଆଇଲେ, ପୁରୀ ଆସିଲେ।
ଏବେ ଆପଣ ଶୁଣିଥିଲେ ସୁନୀଲ ବଂଶଲ ଯାହା କହୁଥିଲେ ଡିଜିପି କି ପ୍ରୋଟୋକଲ ଯାହା ରହିଛି ସେ ପ୍ରୋଟୋକଲକୁ ସମସ୍ତେ ଫଲୋ କରନ୍ତି। ଇଏ ଗୋଟେ ସାମାନ୍ୟ କଥା କି ୟୁପି ଏସଟିଏଫ୍ ଟିମ୍ ଯାଇଥିଲା ବରଗଡ଼କୁ, ସେଠି ଇନଭେଷ୍ଟିଗେସନ କରିଥିଲା, କିନ୍ତୁ କ'ଣ ଇନଭେଷ୍ଟିଗେସନ କରିଥିଲା, କ'ଣ ତଦନ୍ତ ହେଇଥିଲା ସେ ବିଷୟରେ କୌଣସି ସୂଚନା ନାହିଁ। କିନ୍ତୁ ଯେହେତୁ ପୋଲିସ ଆନ୍ତଃ ପୋଲିସକୁ ସହାୟତା କରିଥାଏ, ଇଏ ଗୋଟେ ପ୍ରୋଟୋକଲ ରହିଛି, ତେଣୁ ସମସ୍ତେ ସାହାଯ୍ୟ କରିଛନ୍ତି। ଏ କଥା ଯାହା କହିଲେ କି ସୁନୀଲ ବଂଶଲ। କିନ୍ତୁ ପୁରୀ ଯିବାକୁ ନେଇ ସେ କହିଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ବରଗଡ଼ ଜିଲ୍ଲାକୁ ଯାଇଥିଲା ଏସଟିଏଫ୍ ଟିମ୍, ଯେଉଁଥିପାଇଁ ସହାୟତା ମଧ୍ୟ ମଗାଯାଇଥିଲା। ଓଡ଼ିଶା ପୋଲିସକୁ ୟୁପି ପୋଲିସ ସହାୟତା ମାଗିଥିଲା, ୟୁପି ପୋଲିସ ମଧ୍ୟ ସହାୟତା କରିଥିଲା। କିନ୍ତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ତାଙ୍କର କ'ଣ ରହିଥିଲା, କ'ଣ ଇନଭେଷ୍ଟିଗେସନ ହୋଇଛି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ।